ଜୟ ଜଗନ୍ନାଥ ବନ୍ଧୁଗଣ, ଶୁଭ ସକାଳ। ଆଜିର ଆଉ ଗୋଟେ ନୂଆ କରେଣ୍ଟ ଆଫେୟାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର ଫାଷ୍ଟ ନ୍ୟୁଜ୍ ହେଲା, Which state government developed the Mahabharata Vatika? ଏହାର ଆନ୍ସର ହେଉଛି ଉତ୍ତରାଖଣ୍ଡ। ଆମର ଉତ୍ତରାଖଣ୍ଡ ଷ୍ଟେଟ୍ର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବଟାନିକାଲ ଗାର୍ଡେନ କେଉଁଠି ନା ଉତ୍ତରାଖଣ୍ଡର ହଳଦୀବାନୀରେ ଏଷ୍ଟାବ୍ଲିଶ କରାଯାଇଛି, ଯାହାର ମୋଟୋ କ'ଣ ନା to showcase ecological and environmental knowledge in Mahabharata. ମହାଭାରତର ଏନଭାରମେଣ୍ଟାଲ ନଲେଜ ଆଉ ଇକୋଲୋଜିକାଲ ନଲେଜକୁ ଶୋକେସ୍ କରିବା ପାଇଁ ଏଇ ବାଟିକାଟା ତିଆରି କରାଯାଇଛି। ତ ଏଥିରେ 37ଟା ଏମିତି ପ୍ଲାଣ୍ଟ ସ୍ପେସିସ୍କୁ ମେନସନ୍ କରାଯାଇଛି, ଯେଉଁଗୁଡ଼ାକି ମହାଭାରତରେ ଥିଲା। ଠିକ୍ ଅଛି। ତ ମହାଭାରତର ଯେଉଁ ଏନଭାରମେଣ୍ଟାଲ ନଲେଜ, ତାକୁ ଶୋକେସ୍ କରିବାଟା ହେଉଛି ମୂଳ ଲକ୍ଷ୍ୟ ଏଇ ବାଟିକାଟା ତିଆରି କରିବାର। ତ ଏଇ ଯେଉଁ ମହାଭାରତ ବାଟିକା ଅଛି, ଏଥିରେ ଟୋଟାଲ 37 ପ୍ଲାଣ୍ଟ ସ୍ପେସିସ୍ ଯେଉଁଗୁଡ଼ାକି ମହାଭାରତରେ ଥିଲା, ସେଗୁଡ଼ାକ ଏଥିରେ ମେନସନ୍ କରାଯାଇଛି। ଠିକ୍ ଅଛି। ତ ଏଇ ଯେଉଁ 37 ସ୍ପେସିସ୍, ମହାଭାରତରେ ଗୋଟେ ପୋର୍ସନ୍ ଥିଲା ଯାହାର ନାଁ ହେଉଛି ବନପର୍ବ, ସେଥିରେ ଏଇସବୁ ଏନଭାରମେଣ୍ଟାଲ ସ୍ପେସିସ୍ ବିଷୟରେ ମେନସନ୍ ହେଇଥିଲା। ଠିକ୍ ଅଛି। ତ ସେ ସବୁକୁ ନେଇକି ମହାଭାରତ ବାଟିକା ତିଆରି ହେଇଛି। କେଉଁଠି ନା ୟାର ଆନ୍ସର ହେଉଛି ଉତ୍ତରାଖଣ୍ଡର ହଳଦୀବାନୀରେ। ଠିକ୍ ଅଛି। ନେକ୍ସଟ ନ୍ୟୁଜ୍କୁ ଯିବା। When the One Nation One Subscription initiative launched? One Nation One Subscription ଇନିସିଏଟିଭଟା କେବେ ଲଞ୍ଚ ହେବ? ତ ଏହାର ଆନ୍ସର ହେଉଛି ଜାନୁଆରୀ 1, 2025। 2025 ଜାନୁଆରୀ 1 ତାରିଖରୁ ଆମ କଣ୍ଟ୍ରିରେ One Nation One Subscription ପଲିସିଟା ଲଞ୍ଚ ହେଇଛି। ଏଇଟା କେଉଁ ସେକ୍ଟରରେ ୟୁଜ୍ ହେଉଛି ନା ତ ଏଇଟା ଆମର ଲଞ୍ଚ ହେଇଛି ଏଜୁକେସନ୍ ସେକ୍ଟରରେ। ୟାର ଏମ୍ କ'ଣ ରହିଛି ନା ୟାର ଏମ୍ ରହିଛି ସମସ୍ତଙ୍କୁ ହାଇ କ୍ୱାଲିଟିର ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ରିସୋର୍ସେସ୍, ଯେଉଁଟାକି ଷ୍ଟୁଡେଣ୍ଟ, ଫ୍ୟାକଲ୍ଟି, ରିସର୍ଚ୍ଚର, ସାଇଣ୍ଟିଷ୍ଟ ସମସ୍ତଙ୍କୁ ହାଇ କ୍ୱାଲିଟିର ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ରିସୋର୍ସେସ୍ ପ୍ରୋଭାଇଡ଼ କରିବା ହେଉଛି ଏଇ ଇନିସିଏଟିଭର ମୂଳ ଲକ୍ଷ୍ୟ। ଠିକ୍ ଅଛି। ତ ଏଇଟାକୁ ଆମର ଜାନୁଆରୀ 1, 2025ରୁ ଲାଗୁ କରାହେଇଛି। ଏଇଟା ନ୍ୟାସନାଲ ଏଜୁକେସନ୍ ପଲିସି, ଯେଉଁଟାକି ଆମର ଏବେ ନୂଆ ନ୍ୟାସନାଲ ଏଜୁକେସନ୍ ପଲିସି, ତା ଅଣ୍ଡରରେ ଏଇଟାକୁ ଲାଗୁ କରାଯାଇଛି। ଠିକ୍ ଅଛି। ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି ସେଣ୍ଟରରେ ଯିଏ ଆମ ଓଡ଼ିଶାରୁ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ନେକ୍ସଟ ନ୍ୟୁଜ୍କୁ ଯିବା। DRDO Foundation Day celebrate on which date? ତ ଡିଆରଡିଓର ଫାଉଣ୍ଡେସନ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ୟାର ଆନ୍ସର ହେଉଛି 1 ଜାନୁଆରୀ। ଆମର 1 ଜାନୁଆରୀ 1958ରେ ଡିଆରଡିଓ ଫାଉଣ୍ଡେସନ୍ ହେଇଥିଲା। ତ ସେଥିପାଇଁ ଜାନୁଆରୀ 1କୁ ଡିଆରଡିଓର ଫାଉଣ୍ଡେସନ୍ ଡେ ହିସାବରେ ସେଲିବ୍ରେଟ୍ କରାଯାଏ। ଏଥର ଯେଉଁଟା ସେଲିବ୍ରେସନ୍ ହେଉଛି, ଏଇଟା ହେଉଛି 67th foundation day ଡିଆରଡିଓର। ଡିଆରଡିଓର ହେଡ୍ ଏବେ ଅଛନ୍ତି ସମୀର ଭି କାମତ। ଠିକ୍ ଅଛି। ନେକ୍ସଟ ନ୍ୟୁଜ୍କୁ ଯିବା। Which airline became the first Indian airline to offer Wi-Fi service in domestic flight? First Indian airline କୋଉଟା ଯୋଉଟାକି ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଫ୍ରି ୱାଇଫାଇ ସର୍ଭିସ୍ ପ୍ରୋଭାଇଡ଼ କରୁଛି? ଏଇଟା ହେଉଛି ଏୟାର ଇଣ୍ଡିଆ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଏୟାର ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ପାଇଁ ତାର ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଫ୍ରି ୱାଇଫାଇ ଅଫର୍ କରୁଛି, ଯୋଉଟାକି ଏବେ ପ୍ରିଲିମିନାରୀ ଷ୍ଟେଜ୍ ପାଇଁ ଫ୍ରି ଅଫ୍ କଷ୍ଟ ଅଛି। ତ ଫ୍ୟୁଚରରେ କ'ଣ ହେବ ସେଥିପାଇଁ କିଛି ଜଣା ନାହିଁ। କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆର ଏୟାର ଇଣ୍ଡିଆ ଏୟାରଲାଇନ୍ ଯୋଉଟାକି ୱାଇଫାଇ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଏୟାର ଇଣ୍ଡିଆ ଯୋଉଟା, ଏଇଟା ହେଉଛି ଟାଟା ଗ୍ରୁପର। ଠିକ୍ ଅଛି। ତ ଏବେ ଆପଣମାନେ ଜାଣିଥିବେ, ରିସେଣ୍ଟଲି ଟାଟା ଗ୍ରୁପର ନୂଆ ଚେୟାରମ୍ୟାନ୍ ହେଇଛନ୍ତି କିଏ ନା ନୋଏଲ ଟାଟା। ଠିକ୍ ଅଛି। ନେକ୍ସଟ ନ୍ୟୁଜ୍କୁ ଯିବା। In which state country's first coastal and wader bird census conducted? କୋଉଠି ଇଣ୍ଡିଆର first coast line wader bird census conduct କରାଯାଇଛି? ତ ଏହାର ଆନ୍ସର ହେଉଛି ଗୁଜୁରାଟର। ଗୁଜୁରାଟର ଯେଉଁ ମେରାଇନ୍ ନ୍ୟାସନାଲ ପାର୍କ ଅଛି, ସେଠି ବାର୍ଡ ସେନ୍ସସ୍ ଜାନୁଆରୀ 3ରୁ ଜାନୁଆରୀ 5 ଭିତରେ ହେଇଯାଇଛି। ୟାର ପ୍ରିଭିୟସ୍ ଥର ଆମର ବାର୍ଡ ସେନ୍ସସ୍ଟା ଆମ ଓଡ଼ିଶାରେ ହେଇଥିଲା। ଠିକ୍ ଅଛି। ତ ଶୀତ ଦିନେ ବାହାର ଅଦର କଣ୍ଟ୍ରିରୁ ସବୁ ବହୁତ ପ୍ରକାର ବାର୍ଡ ଆମ ଇଣ୍ଡିଆକୁ ଆସନ୍ତି, ସେଥିପାଇଁ ଏଇ ଟାଇମ୍ରେ ଏଇ ସେନ୍ସସ୍ଟା କଣ୍ଡକ୍ଟ କରାଯାଉଛି। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। Who received the Padmapani Lifetime Achievement Award? ୟାର ଆନ୍ସର ହେଉଛି ସାଇ ପରାଞ୍ଜପାଇ। ତ ଇଏ ଯେଉଁ ଆୱାର୍ଡ଼ଟା, ପଦ୍ମପାଣି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଏଇଟା କେଉଁ ସେକ୍ଟରରେ ଦିଆଯାଏ ନା ଏଇଟା ସିନେମା ସେକ୍ଟରରେ, ମାନେ ଫିଲ୍ମ ସେକ୍ଟରରେ ଦିଆଯାଏ। ଆମର ରିସେଣ୍ଟଲି ଯେଉଁ ଅଜନ୍ତା ଏଲୋରା ଫିଲ୍ମ ଫେଷ୍ଟିଭାଲ ହେଉଥିଲା, ସେଥିରେ ସିନେମା ଫିଲ୍ଡରେ ସାଇ ପରାଞ୍ଜପାଇ ଯିଏ, ତାଙ୍କୁ ଏଇ ପଦ୍ମପାଣି ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟା ମିଳିଛି। ତ ଏ ଆୱାର୍ଡ଼ରେ କ'ଣ କରାଯାଏ ନା 2 ଲ୍ୟାକ୍ସ ପ୍ରାଇଜ୍ ମନି ଦିଆଯାଏ, ହେଲା। ତ ଏଇଟା ଗୋଟେ ଏଇ ଆୱାର୍ଡ଼ଟା ଆମର ସିନେମା ସେକ୍ଟର ପାଇଁ ଥାଏ ଆଉ ଅଜନ୍ତା ଏଲୋରା ଫିଲ୍ମ ଫେଷ୍ଟିଭାଲରେ ତାଙ୍କୁ ଏଇ ଆୱାର୍ଡ଼ଟା ମିଳିଛି। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। After hockey, Odisha government announce to sponsor national kho kho team. ଆପଣମାନେ ଜାଣିଥିବେ, ହକି ଟିମ୍କୁ, ଆମର ଇଣ୍ଡିଆନ୍ ହକି ଟିମ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ସ୍ପନ୍ସର କରୁଥିଲା। ଏବେ କାଲି ରିସେଣ୍ଟଲି ଓଡ଼ିଶାର ଯିଏ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ସେ ଡିକ୍ଲେୟାର କରିଛନ୍ତି ଯେ 3 ବର୍ଷ ପାଇଁ ଓଡ଼ିଶା ନ୍ୟାସନାଲ ଖୋ ଖୋ ଟିମ୍କୁ ବି ସ୍ପନ୍ସର କରିବ। ତ ୟାର ଟାଇମ୍ ପିରିୟଡ଼ ହେଉଛି ଜାନୁଆରୀ 2025ରୁ ଡିସେମ୍ବର 2027 ପର୍ଯ୍ୟନ୍ତ ଆମ ଓଡ଼ିଶା government state sorry national kho kho ଟିମ୍କୁ ସ୍ପନ୍ସର କରିବ, ଯେଉଁଥିପାଇଁ କି 3 ବର୍ଷରେ ଆମର ଟୋଟାଲ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। Which state launches Come Home Safe campaign to promote road safety? ଏହାର ଆନ୍ସର ହେଉଛି ଓଡ଼ିଶା। ତ ଆପଣମାନେ ଜାଣିଥିବେ, ଆମର ଏବେ ରିସେଣ୍ଟଲି ଓଡ଼ିଶାରେ ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ହେଉଛି, ଯେଉଁଟାକି ଜାନୁଆରୀ 1ରୁ ଆରମ୍ଭ କରି ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ୟାର ରାଜ୍ୟସ୍ତରୀୟ ଶୁଭ ଉଦ୍ଘାଟନରେ ଗୋଟେ ସଡ଼କ ସୁରକ୍ଷା ସଚେତନତା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶ୍ରୀରାମ ମନ୍ଦିର ଯାଏଁ ପଦଯାତ୍ରା ହେଇଥିଲା। ତ ଏଇ ଅବସରରେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେ ଲଞ୍ଚ କରିଛନ୍ତି ଗୋଟେ କ୍ୟାମ୍ପେନ୍, କ'ଣ ନା କମ୍ ହୋମ୍ ସେଫ୍। ଏହାର ମେନ୍ ମୋଟୋ ହେଉଛି ରୋଡ଼ ସେଫ୍ଟି ଆୱାରନେସ୍, ହେଲା। ଲୋକଙ୍କୁ କେମିତି ରୋଡ଼ ସେଫ୍ଟି ଉପରେ ଆୱାରନେସ୍ କ୍ରିଏଟ୍ କରିବା, ଏଇଟା ହେଉଛି ଏଇ କ୍ୟାମ୍ପେନ୍ର ମୂଳ ମୋଟୋ। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। Kho Kho World Cup 2025 trophy mascot Tata and Tejas unveiled in Delhi. ଆମର ଖୋ ଖୋ ୱାର୍ଲଡ କପ୍ 2025, ଯେଉଁଟାକି ଆମର ସିଡ୍ୟୁଲ୍ ହେଇଛି କେବେ ନା ଜାନୁଆରୀ 13ରୁ ଜାନୁଆରୀ 19 ଭିତରେ ଆମ ଇଣ୍ଡିଆରେ ହେବାକୁ ଯାଉଛି। ତାର ମାସ୍କଟ୍ ଆଉ ଟ୍ରଫି ଲଞ୍ଚ ହେଇଛି କେଉଁଠି ନା ଆମର ଦିଲ୍ଲୀରେ। ତ ଏଥିରେ ଆମର 21ଟା ମେନ୍ ଆଉ 20ଟା ଓମେନ୍ ଟିମ୍, ଟୋଟାଲ 24 କଣ୍ଟ୍ରିଜରୁ ଏଥିରେ ପାର୍ଟିସିପେଟ୍ କରିବେ। ଏଇଟା ଆମର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି, ସେଇଠି ଖେଳାଯିବ। ଠିକ୍ ଅଛି। ତ ଏଇ ଯେଉଁ ୱାର୍ଲଡ କପ୍ରେ ଦୁଇଟା ଟ୍ରଫି ଅଛି, ଗୋଟେ trophy, a blue trophy for men championship and a green trophy for women championship. And also federation introduced Tejas and Tara, a dynamic duo of gazelles serving as the official mascot. ତ ଏହାର ଅଫିସିଆଲ ମାସ୍କଟ ଦୁଇ ଜଣ ଲଞ୍ଚ ହେଇଛନ୍ତି, ଜଣଙ୍କ ନାଁ ତେଜସ୍ ଆଉ ଜଣଙ୍କ ନାଁ ଅଛି ତାରା। ଠିକ୍ ଅଛି।
ଏଇ ଇଭେଣ୍ଟର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ସଲମାନ ଖାନ, along with co brand ambassador ଅଛନ୍ତି ଟାଇଗର ଶ୍ରଫ। ତ ଏଇଟା ଆମର ଫାଷ୍ଟ ଏଭର, ଆଉ ଥରେ ଫାଷ୍ଟରୁ କହୁଛି, first ever Kho Kho World Cup first time ପାଇଁ 2025ରେ ଆମର ଦିଲ୍ଲୀରେ ଅନୁଷ୍ଠିତ ହେବ। କେବେ ନା ଜାନୁଆରୀ 13ରୁ ଜାନୁଆରୀ 19 ଭିତରେ। ତ ଏଥିରେ 21ଟା ମେନ୍ ଟିମ୍ ଆଉ 20ଟା ଓମେନ୍ ଟିମ୍ 24ଟା ଡିଫରେଣ୍ଟ କଣ୍ଟ୍ରିରୁ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଆମର କେଉଁଠି ହେଉଛି? ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ, ଯେଉଁଟାକି ନ୍ୟୁ ଦିଲ୍ଲୀରେ ଅଛି। ତ ଏଇ ଖୋ ଖୋ ୱାର୍ଲଡ କପ୍ରେ ଦୁଇଟା ସେପାରେଟ୍ ଟ୍ରଫି, ଗୋଟେ blue trophy for men championship and ଗୋଟେ green trophy for women event launch ହେଇଛି। ତ ୟାର ମାସ୍କଟ ଦୁଇଟା ଲଞ୍ଚ ହେଇଛି, ଯାହାଙ୍କ ନାଁ ଅଛି ଟାଟା ଆଉ ତେଜସ୍। ସରି ସରି, ଟାଟା ନୁହେଁ, ତାରା, ତାରା ଆଣ୍ଡ ତେଜସ୍। ଆଉ ୟାଙ୍କର ଖୋ ଖୋ ୱାର୍ଲଡ କପ୍ର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ସଲମାନ ଖାନ, କୋ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ଟାଇଗର ଶ୍ରଫ। ଆଉ ଏଇ ୱାର୍ଲଡ କପ୍ର ଅଫିସିଆଲ ଟ୍ୟାଗ ଲାଇନ୍ ଅଛି କ'ଣ ନା "ଦ ୱାର୍ଲଡ ଗୋଜ୍ ଖୋ"। ଠିକ୍ ଅଛି, ନେକ୍ସଟ ନ୍ୟୁଜ୍କୁ ଯିବା। Odia poet Pratibha Satapathy to receive Gangadhar National Award. ଆମର ଓଡ଼ିଶାର କବି ଜଣେ ଅଛନ୍ତି, କବୟିତ୍ରୀ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରତିଭା ଶତପଥୀ, ଯାହାଙ୍କୁ କି ଗଙ୍ଗାଧର ନ୍ୟାସନାଲ ଆୱାର୍ଡ଼ ଫର୍ ପୋଏଟ୍ରି 2023ରେ ସମ୍ମାନିତ କରାଯାଇଛି। ଏଇଟାକୁ ଦିଆଯାଇଛି କେଉଁଠି ନା ତାଙ୍କୁ ସମ୍ବଲପୁର ୟୁନିଭର୍ସିଟି ତରଫରୁ ଦିଆଯାଇଛି। ସେ ଯେଉଁ ପ୍ରତିଭା ଶତପଥୀ ଯିଏ ଅଛନ୍ତି, ସିଏ ଆଗରୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ବି ପାଇସାରିଛନ୍ତି। ଏଇ ଯେଉଁ ଗଙ୍ଗାଧର ନ୍ୟାସନାଲ ଆୱାର୍ଡ଼ରେ ତାଙ୍କୁ କ'ଣ ନା 1 ଲକ୍ଷ କ୍ୟାସ୍ ପ୍ରାଇଜ୍ ଆଉ ଗୋଟେ ସାଲ୍ ଦିଆଯାଇଛି। ଠିକ୍ ଅଛି। ତ ତାଙ୍କର ରିନାଉଣ୍ଡ, ମାନେ ତାଙ୍କର ଗୋଟେ ଫେମସ୍ ବହି ଥିଲା କ'ଣ ନା ଶେଷ ଜହ୍ନ, ଯେଉଁଟାକି 1960ର ଶେଷ ଜହ୍ନ, ସେଇଟା ତାଙ୍କର ଗୋଟେ ବହୁତ ଫେମସ୍ ପୁସ୍ତକ ଥିଲା, ସେଥିପାଇଁ ଦିଆଯାଇଛି। ତ ଏଇଟା କ'ଣ ତାଙ୍କୁ ମିଳିଛି ଗଙ୍ଗାଧର ନ୍ୟାସନାଲ ଆୱାର୍ଡ଼, ଯେଉଁଟାକି ସମ୍ବଲପୁର ୟୁନିଭର୍ସିଟିର ଫାଉଣ୍ଡେସନ ଡେରେ ତାଙ୍କୁ ସମ୍ମାନିତ କରାଯାଇଛି। ଠିକ୍ ଅଛି। ହଁ, ଆଉ ଗୋଟେ ନ୍ୟୁଜ୍ ଅଛି ଡେର। ଆଜି ଜାନୁଆରୀ 4, ସରି, କାଲି ଥିଲା ଏଇଟା, ଜାନୁଆରୀ 4ରେ ଆମର ୱାର୍ଲଡ ବ୍ରେଲି ଡେ ହିସାବରେ ଏହାକୁ ସେଲିବ୍ରେଟ୍ କରାଯାଏ। ତ ଏଇଟା ସ୍ଲାଇଡ଼ରେ ଆଡ଼୍ ହେଇନି, ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ଟେ ଆପଣଙ୍କୁ ଦିଆହେଇଯାଇଛି। ଠିକ୍ ଅଛି। ତ ଆଜି ପାଇଁ କ୍ଲାସ୍ ଏତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। ଧନ୍ୟବାଦ।